ହ୍ୟାଲୋ, ହାଏ, ନମସ୍କାର। ଫିଲ୍ମ ଏବଂ ସିରିଏଲ ଦୁନିଆର ଟିକନିକ୍ ଏବଂ ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ସୁଶାନ୍ତଙ୍କ ମୃତ୍ୟୁ ଖୋଲିଲା ବଲିଉଡର ଅସଲ ଚେହେରା। ରିୟା ଚକ୍ରବର୍ତ୍ତୀଙ୍କ ଜେରା ହେବା ପରେ ଡ୍ରଗ୍ସ ଲିଙ୍କର ଗୁମର ଖୋଲିଥିଲା। ଏବେ ବଲିଉଡରେ ଡ୍ରଗ୍ସ ନେବା ଏକ ପ୍ରକାର ସାଧାରଣ କଥା ପାଲଟିଗଲାଣି। ଏହା ପୂର୍ବରୁ ମଧ୍ୟ ବଲିଉଡର ଅନେକ ଷ୍ଟାର ଡ୍ରଗ୍ସ ନେଇ ଅନେକ ଅପବାଦର ସାମ୍ନା ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ, କିଏ ସେଇ ବଲିଉଡ ତାରକାମାନେ, ଏଥିସହ ତାଙ୍କ ଡ୍ରଗ୍ସ ଲିଙ୍କ କାହାଣୀ ବିଷୟରେ ବି ଆଲୋକପାତ କରିବା। ପ୍ରଥମରେ ଅଛନ୍ତି ସଞ୍ଜୟ ଦତ୍ତ। ସଞ୍ଜୟ ଦତ୍ତ ଜଣେ ସୁନାମଧନ୍ୟ ଅଭିନେତା, କିନ୍ତୁ ସେ ସ୍କୁଲ ବେଳରୁ ହିଁ ଡ୍ରଗ୍ସ ନେବା ଆରମ୍ଭ କରିଥିଲେ। ମା ନର୍ଗିସଙ୍କ ମୃତ୍ୟୁ ପରେ ସଞ୍ଜୟଙ୍କର ନିଶା ସେବନ କରିବା ଆହୁରି ବଢ଼ିଗଲା। ତାଙ୍କର ପ୍ରଥମ ଚଳଚ୍ଚିତ୍ର ରକି, ଯାହା 1881 ମସିହାରେ ମୁକ୍ତିଲାଭ କରିଥିଲା। ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ଗୋଟେ ପଟେ ଚଳଚ୍ଚିତ୍ର କରିବାର ନିଶା, ଅନ୍ୟପଟେ ଡ୍ରଗ୍ସ ନେବାର ନିଶା। ଫିଲ୍ମ ରକି ପରେ ଆସିଲା ଫିଲ୍ମ ବିଦ୍ୟା, ଯାହା ସୁପରହିଟ୍ ହୋଇଥିଲା। କ୍ୟାରିୟର ଭଲକି ଆରମ୍ଭ ହେବା ପୂର୍ବରୁ ସେଥିରେ ଲାଗିଗଲା ବ୍ରେକ୍। 1882 ଡ୍ରଗ୍ସ ରଖିବା ଅଭିଯୋଗରେ ତାଙ୍କୁ 5 ମାସ ଜେଲ୍ ହୋଇଗଲା। ପରେ ପିତା ସୁନୀଲ ଦତ୍ତ ତାଙ୍କୁ ଚିକିତ୍ସା ପାଇଁ ଆମେରିକା ପଠାଇ ଦେଇଥିଲେ। ପ୍ରାୟ 3 ବର୍ଷ ପରେ ସଞ୍ଜୟ ଦତ୍ତ ଫିଲ୍ମ ଜାନକୀ ବାଜି ସହିତ ପୁଣି କମ୍ବ୍ୟାକ୍ କରିଥିଲେ। ସଞ୍ଜୟ ପ୍ରାୟ 9 ବର୍ଷ ଧରି ନିଶା ସେବନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ଦ୍ୱିତୀୟରେ ଅଛନ୍ତି ରଣବୀର କପୁର। ରଣବୀର ତାଙ୍କ ସ୍କୁଲ ଦିନରୁ ହିଁ ଡ୍ରଗ୍ସ ନେଉଥିବା କଥା ଖୁଲାସା କରିଥିଲେ। ରଣବୀର ଏହି ନିଶାରେ ଡୁବି ରହୁଥିଲେ, କିନ୍ତୁ ରଣବୀର ଏବେ ଏହି ନିଶାଠୁ ଦୂରେଇ ରହିଛନ୍ତି। ରଣବୀର ଏବେ ଡ୍ରଗ୍ସ ଛାଡ଼ିଥିଲେ ବି ଅଧିକାଂଶ ସମୟରେ ସ୍ମୋକିଂ କରୁଥିବାର ନଜର ଆସିଛନ୍ତି। ସେହିପରି ତୃତୀୟରେ ରହିଛନ୍ତି ଫରଦିନ ଖାନ। କୋକେନ୍ ରଖିଥିବା ଅପରାଧରେ ଫରଦିନକୁ ଗିରଫ କରାଯାଇଥିଲା। ସେ ଜେଲରେ 5 ଦିନ ରହିଥିଲେ। ପର ମୁହୂର୍ତ୍ତରେ ତାଙ୍କୁ ଜାମିନ ମିଳିଥିଲା। ଫରଦିନକୁ ସିଧା ଜେଲରୁ ରିହାବ ସେଣ୍ଟରକୁ ପଠାଯାଇଥିଲା। ଚତୁର୍ଥରେ ଅଛନ୍ତି ଗୀତାଞ୍ଜଳି ନାଗପାଲ। 90 ଦଶକର ଜଣେ ପ୍ରସିଦ୍ଧ ମଡେଲ, ଯିଏକି ସୁସ୍ମିତା ସେନଙ୍କ ଭଳି ପ୍ରତିଷ୍ଠିତ ମଡେଲଙ୍କ ସହିତ ରାମ୍ପ ୱାକ୍ରେ ନଜର ଆସିଥିଲେ। ସେ ଡ୍ରଗ୍ସ ନିଶାରେ ଏତେ ପାଗଳ ହୋଇଯାଇଥିଲେ ଯେ ସେ ଏହାକୁ ପାଇବା ପାଇଁ ଅନ୍ୟ ଘରେ ଚାକରାଣୀ ଭାବେ କାମ କରୁଥିଲେ। ଜୀବନର ଶେଷ ଦିନରେ ସେ ଦିଲ୍ଲୀ ରାସ୍ତାରେ ଭିକ ମାଗୁଥିବାର ନଜର ଆସିଥିଲେ। ପଞ୍ଚମରେ ଅଛନ୍ତି ବିଜୟ ରାଜ। ବଲିଉଡର ଜଣେ ପୁରୁଣା ଅଭିଜ୍ଞ କଳାକାର ହେଉଛନ୍ତି ବିଜୟ ରାଜ, ଯିଏକି କମେଡି ଏବଂ ଖଳନାୟକ ଭୂମିକାରେ ଫିଲ୍ମରେ ନଜର ଆସନ୍ତି। କିନ୍ତୁ ସେ ବି ଦିନେ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। 2005ରେ ଦୁବାଇରେ ଡ୍ରଗ୍ସ ରଖୁଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଜାମିନରେ ଛଡ଼ାଯାଇଥିଲା। ଷଷ୍ଠରେ ରହିଛନ୍ତି ମମତା କୁଲକର୍ଣ୍ଣି। 2000 କୋଟି ଟଙ୍କାର ଡ୍ରଗ୍ସ ରଖିଥିବା ଅଭିଯୋଗରେ ମମତା କୁଲକର୍ଣ୍ଣିଙ୍କୁ ଗିରଫ କରାଯାଇଥିଲା। କୁହାଯାଏ ଯେ ଜାନୁଆରୀ 2016ରେ କେନିଆର ମୁମ୍ବାସା ସ୍ଥିତ ହୋଟେଲ ବ୍ଲିସ୍ଠାରେ ଡ୍ରଗ୍ସର ଚୋରା କାରବାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅନୁଷ୍ଠିତ ହୋଇଥିଲା। ସ୍ୱାମୀ ଭିକି ଗୋସ୍ୱାମୀଙ୍କ ସହ ମମତା ଏମିତି ସାମିଲ ହୋଇଥିଲେ। ଭିକି ଡ୍ରଗ୍ସ ଲିଙ୍କର ବଡ଼ କାରବାର ବୋଲି କୁହାଯାଏ। ମମତାଙ୍କ ନାଁରେ ଏହି ଅଭିଯୋଗ ଆସିବା ପରେ ସେ ମୁମ୍ବାଇ ପୋଲିସକୁ ଏନେଇ କଡ଼ା ଚ୍ୟାଲେଞ୍ଜ କରିଥିଲେ। ମୋର ବ୍ୟାଙ୍କ ବାଲାନ୍ସରେ 1 କୋଟି ଟଙ୍କା ବି ନାହିଁ। ଡ୍ରଗ୍ସ ଲିଙ୍କ ମାମଲାରେ ଯଦି ମୋର ହାତ ଅଛି, ତାହେଲେ ତାକୁ ପୋଲିସ ପ୍ରମାଣ କରି ଦେଖାଅ। ସେହିପରି ସପ୍ତମରେ ରହିଛନ୍ତି ହନି ସିଂ। ନିଜ କ୍ୟାରିୟର ଆରମ୍ଭରୁ ହିଁ ଡ୍ରଗ୍ସ ଜାଲରେ ଫସି ଯାଇଥିଲେ ହନି ସିଂ। ସେ ମଦ୍ୟପାନ, ଡ୍ରଗ୍ସରେ ଏତେ ନିଶାସକ୍ତ ହୋଇଯାଇଥିଲେ ଯେ ତାଙ୍କୁ ଏକ ବର୍ଷ ପାଇଁ ରିହାବ ସେଣ୍ଟରରେ ରହିବାକୁ ପଡ଼ିଥିଲା। ହନି ସିଂ ଏହି ନିଶାକୁ ବହୁତ କଷ୍ଟରେ ଛାଡ଼ିଥିଲେ। ଅଷ୍ଟମରେ ରହିଛନ୍ତି ପ୍ରତୀକ ବାବର। ପ୍ରତୀକ ବାବର ଜଣେ ଡ୍ରଗ୍ସ ସେବନକାରୀ ଭାବେ 2017ରେ ନିଜ ମୁହଁରେ ସ୍ୱୀକାର କରିଥିଲେ। ସେ 5 ବର୍ଷ ଧରି ଡ୍ରଗ୍ସ ନିଶାରେ ଚୁର୍ ହେଉଥିଲେ। ପ୍ରତୀକ କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ରରେ ବିଫଳତା, ଅଭିନେତ୍ରୀ ଆମି ଜନସନଙ୍କ ସହ ରୋମାନ୍ସର ବିଫଳତା ତାଙ୍କୁ ଡ୍ରଗ୍ସ ଆଡ଼କୁ ଟାଣି ନେଇଥିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ନବମରେ ରହିଛନ୍ତି ରାହୁଲ ମହାଜନ। 2015ରେ ପ୍ରଚୁର ମଦ୍ୟପାନ, ଡ୍ରଗ୍ସ ସେବନ କରିବା ନେଇ ରାହୁଲ ମହାଜନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା। ତାପରେ ତାଙ୍କୁ ଡ୍ରଗ୍ସ ସେବନ ଏବଂ ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଯଦିଓ ପରେ ତାଙ୍କୁ 2 ଲକ୍ଷ ଟଙ୍କା ଦେଇ ଜାମିନ ମିଳିଯାଇଥିଲା, କିନ୍ତୁ କିଛି ବର୍ଷ ପାଇଁ ଏହି ଡ୍ରଗ୍ସ ତାଙ୍କ ଜୀବନକୁ ଅନ୍ଧକାର କରିଦେଇଥିଲା। ଦେଖିଲେ ତ ଦର୍ଶକ ବନ୍ଧୁ, ବଲିଉଡର ଏହି କଳା କାରନାମା ବିଷୟରେ। ଏବେ ପୁଣି ଥରେ ସୁଶାନ୍ତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ଲିଙ୍କର ଗୁମର ଫିଟିବାରେ ଲାଗିଛି। କିଛିଦିନ ପୂର୍ବେ ଅନେକ ବଲିଉଡ କଳାକାରଙ୍କୁ NCB ଜେରା କରିଥିଲା। ଏବେ କିନ୍ତୁ ଏହି ଜାଲରେ ପଡ଼ିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ବଲିଉଡରେ ଏହି ଡ୍ରଗ୍ସ ଲିଙ୍କକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କିଛି ନୂଆ ଖବର ସହ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।